ଦେଖନ୍ତୁ, ନୂଆ ବର୍ଷ 2022 ଆସିବା ପାଇଁ ଯାଉଛି ଏବଂ ସେଇ ଅବସରରେ ମୁଁ ଆପଣଙ୍କୁ ଗୋଟେ ଛୋଟ ମେସେଜ୍ ଦେବା ପାଇଁ ଚାହୁଁଛି ଏବଂ ସେଇ ମେସେଜଟି ହେଉଛି, କେତେବେଳେ ବି ନିଜେ ନିଜକୁ ଛୋଟ ଭାବନ୍ତୁ ନାହିଁ। ଆପଣଙ୍କର ଯଦି ମାର୍କ କମ୍ ଆସୁଛି, ଆପଣ ଯଦି ଭାବୁଛନ୍ତି ଯେ ମୋର ମାର୍କ କମ୍ ଆସୁଛି, ମୋ ସାଙ୍ଗର ମାର୍କ ଅଧିକ ଆସୁଛି, ମୋ ସାଙ୍ଗ ମୋ ଠାରୁ ଭଲ ପାଠ ପଢ଼ୁଛି, ମୁଁ ତ କିଛି ନୁହଁ, ଏହିପରି ଯଦି ଆପଣ ଭାବୁଛନ୍ତି, ତାହେଲେ ଏହିପରି ଭାବନା କେତେବେଳେ ବି ମନରେ ଆଣନ୍ତୁ ନାହିଁ। ଦେଖନ୍ତୁ, ଗୋଟେ କଥା ମନେ ରଖନ୍ତୁ, ଆପଣ ବର୍ତ୍ତମାନ ଯେକୌଣସି ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ଭବିଷ୍ୟତରେ ଆପଣ କେତେ ଉପରକୁ ଯାଇପାରିବେ ତାର କିଛି ସୀମା ନାହିଁ। ଏହି ଦେଶରେ ଯଦି ଜଣେ ନୌକା ଚାଳକର ପୁଅ ବଡ଼ ହେଇକି ରାଷ୍ଟ୍ରପତି ହେଇପାରୁଛି, ଦେଶର ରାଷ୍ଟ୍ରପତି ହେଇପାରୁଛି, ଅବଦୁଲ କାଲାମ ହେଇପାରୁଛି, ଏହି ଦେଶରେ ଯଦି ଜଣେ ଚା ବିକୁଥିବା, ଷ୍ଟେସନରେ ଚା ବିକୁଥିବା ଲୋକ ଯଦି ଦେଶର ପ୍ରଧାନମନ୍ତ୍ରୀ ହେଇପାରୁଛି, ତାହେଲେ ଆପଣ କ'ଣ ପାଇଁ କିଛି ହେଇପାରିବେ ନାହିଁ? କେତେବେଳେ ବି ନିଜକୁ ଛୋଟ ଭାବନ୍ତୁ ନାହିଁ ଯେ ମୋ ଦ୍ୱାରା ପାଠ ହେଉନି, ମୁଁ ବହୁତ କମ୍ ମାର୍କ ରଖୁଛି, ଏହିପରି କେତେବେଳେ ବି ମନରେ ଭାବନ୍ତୁ ନାହିଁ। ନିଜକୁ ତଳକୁ ଦେଖାନ୍ତୁ ନାହିଁ, ନିଜକୁ ସବୁବେଳେ ଉପରକୁ ଦେଖାନ୍ତୁ। ସେଥିପାଇଁ ଏଇ କନଫିଡେନ୍ସକୁ ମନରେ ରଖନ୍ତୁ ଏବଂ ଆଗେଇ ଯାଆନ୍ତୁ। ଧନ୍ୟବାଦ। Happy New Year.